ଚାହୁଁ ଚାହୁଁ 25 ବର୍ଷ ବିତିଗଲା। ରାଜେନ୍ଦ୍ର ବାବୁ ପୁଅଟିକି ନେଇ ଘର ଛାଡ଼ି ପଳେଇଲେ। ଡୁଡୁଲୁ ଉପରେ କେତେ ଅତ୍ୟାଚାର କରିଛି ସାବତ ପୁଅ ବୋଲି। ମୋ ଭୁଲର ଶାସ୍ତି ଆଜି ମତେ ମିଳୁଛି। ଡୁଡୁଲ କେତେ ବଡ଼ ହେଇଯିବଣି।
ଡାଡି, ଆଉ କେତେ ଦିନ ଏମିତି ମିମି କଥା ଭାବୁଥିବ? ଯଦି ତମର ଏମିତି ମିମି କଥା ଭାବିବାର ଥିଲା, ତାହେଲେ ତମେ ଘର ଛାଡ଼ିକି କ'ଣ ପାଇଁ ଆସୁଥିଲ?
ନାଇଁ ରେ ବାବା, ମୁଁ ତ ତାହେଲେ ମିମି କଥା ମୁଁ ଚିନ୍ତା କରୁନି, ତୋ ବାହାଘର କଥା ମୁଁ ଚିନ୍ତା କରୁଛି। ଏ ଘରକୁ ତାହେଲେ ବୋହୂଟିଏ କେମିତି ଆସିବ, ସେଥିପାଇଁ ମୋର ତାହେଲେ ବହୁତ ଚିନ୍ତା ସେଥିପାଇଁ।
ଡାଡି, ସେ କଥା କାହିଁ ତମେ ଏବେ ଚିନ୍ତା କରୁଛ? ଆଗକୁ ବହୁତ ଲମ୍ବା ସମୟ ଅଛି, ଆଉ ମୋର ବି ଏବେ ଏଜ୍ ତ ହେଇନି, ତେଣୁ ସେ ଜିନିଷ ଏବେ କାହିଁ ଚିନ୍ତା କରୁଛନ୍ତି?
ମା ତୋର ପାଖରେ ଥାନ୍ତା, ତାହେଲେ ମୋତେ ଏସବୁ ଚିନ୍ତା କରିବାକୁ ପଡ଼ିନଥାନ୍ତା।
ସେ କଥା ମୁଣ୍ଡରୁ କାଢ଼, ସେସବୁ ଚିନ୍ତା କରି ଆଉ କିଛି ଲାଭ ନାହିଁ। ମୋର ବର୍ତ୍ତମାନ ଟାଇମ୍ ହେଲାଣି, ମୁଁ ଟିକେ ଯାଉଛି ଆଶ୍ରମକୁ। ମୁଁ ଆସୁଛି ଡାଡି।
ଡୁଡୁଲ କ'ଣ ମତେ ଆଉ ଭଲ ପାଇବ?
ମାଳତୀ ଦେବୀ।
ଆସିଲା।
ଏ ମାଳତୀ ଦେବୀ। ମାଳତୀ, ମାଳତୀ ଦେବୀ, ଆଗ ବଇସ ଖାବେ କଲଣି। ମାତାଶ୍ରୀ ଦଣ୍ଡ ଅତା।
କଣ ପାଇଁ ସେମିତି ହଉଛୁ?
ମା ପରା ମୋର।
କଣ ପାଇଁ ସେମିତି ହଉଛୁ?
ଆଲୋ ଘର ଭାଙ୍ଗି, ଏ ଘର ଭାଙ୍ଗି, ଘର ଭାଙ୍ଗିକି ମୋ ବାପକୁ ଘରୁ କାଢିଛୁ, ମୋ ଭାଇକୁ ମୋଠୁ ଅଲଗା କରିଛୁ। ତୁ ସେଇ ଘର ଭାଙ୍ଗି, ତତେ ଶାନ୍ତିରେ ମୁଁ ବଞ୍ଚିବାକୁ କେବେ ଦେବିନି। ଶାନ୍ତିରେ ତତେ ବଞ୍ଚେଇ ଦେବିନି ମାଳତୀ ଦେବୀ। ଚିହ୍ନିବୁ ମୁଁ କିଏ? ମୁଁ କିଏ? ତୁ ଭାବିଛୁ ଇଏ କୋଠାରେ ତୁ ରହିବୁ ବୋଲି? ନା, ଆଜି ତତେ ବୃଦ୍ଧାଶ୍ରମରେ ଛାଡ଼ିବି ମୁଁ। ଲୁହ ପୋଛି ଦେ, କାନ୍ଦନା ମୋ ମା ପରା, କାନ୍ଦନା, ଯିବା।
ଆରେ, ତୋ ଭଳିଆ ଗୋଟେ ଅଯୋଗ୍ୟ ସନ୍ତାନକୁ ମୁଁ ପେଟରେ ଧରିଥିଲି, ବହୁତ ବଡ ଭୁଲ କରିଛି, ପାପରେ ଭାଗିଦାର ହେଇକି ବସିଛି। ତୁ ହଉଛୁ ବିଷର ସନ୍ତାନ।
ଜୀବନର ଶେଷ ଥର ପାଇଁ ଆଜି ଅମୁଲ ଖାଇବୁ, ତତେ ମୁଁ ଖୁଆଇବି, ଦେଖିବୁ। ବାସନା ଢାକା ଢାକା ଢାକା।
ମତେ କି ହଇରାଣ କରୁଛି।
ଅମୁଲ ଖାଇଲୁଟି, ମତେ ଖୁଆଉଥିଲୁ ପିଲାବେଳେ। ଆଜି ଆଲା ଆଇଲେ ଆଇଲେ କାଖ କଲି ଦେବି।
ମତେ କେତେ ହଇରାଣ କରୁଛି।
ମାଳତୀ ଆଲା ବୁଢୀ। ବର୍ବାଦ! ଏ ସଂସାରରେ ବୋପାର ପରିଚୟ ନାହିଁ ମୋ ପାଖରେ, ଜାଣିଛୁ? ଇଏ ସଂସାରରେ ମୁଁ ବଞ୍ଚୁଛି ଗୋଟେ ଜାରଜ ପରିଚୟରେ, ଜାରଜ, କେବଳ ତୋରି ପାଇଁ ମାଳତୀ। ଚାଲ, ଉଠ, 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 ଯା, ଯା।
କାନ୍ଧେଇ ଦେ, ରହ ରହ, ଏମିତି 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 ନବୁ ଚାଲ। ମାଳତୀ ଦେବୀ, ଏ ମାଳତୀ ଦେବୀ, ପୋଛିଥିଲି ଲାଗିଛି କେତେ, ଛାଡ଼ିଦେବି ମୋ ମାର। ଶୁଣୁ ମାଲୋ, ଏଠି କହିବୁନୁ, କିଛି କହିବୁନି, ବୃଦ୍ଧାଶ୍ରମରେ ତୁ ରହିବୁ। ଆଉ ଯଦି କିଛି ସେଠି କହିଛୁ, ମତେ ଚିହ୍ନିବୁ ମୁଁ କିଏ? ନା, କାନ୍ଦନା ଲୋ, କାନ୍ଦନା, କାନ୍ଦନା, ମୋ ମାଟା ପରା। ଚା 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 ଚା, ଚାଲୁନୁ ବୋଉ, ବୋଲ ଏ ମମି, ମାତାଶ୍ରୀ ମାଳତୀ ଦେବୀ। ମା, ମାତା, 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 ତମ ଆଶ୍ରମ ପାଖେଇ ଆସିଲା। ମଲ୍ଲି ମାଳତୀ, ବସି ପଡ଼ିଥାଅ, ମୁଁ ବାବୁଙ୍କ ସାଙ୍ଗରେ ଦେଖା ହୋଇ କଥା ହୋଇ ଆଉଛି। ମୋ ମାତା ପରି କିଏ ହବ? ଡାକି ଆଣିବି। ସାର୍ ନମସ୍କାର।
ନମସ୍କାର।
ସାରେ, ମୋ ନାଁ ଗୁଗୁଲ ରଣା। ଆସିଥିଲି ଗୋଟେ ବୁଢୀଟାକୁ ଆଣିକି, ବାଟରେ ପାଇଲି ତ ଆଜ୍ଞା, ବୁଢୀଟି ଚାଲି ଚାଲି ଆସୁଥିଲା। ମୁଁ କହିଲି କୁଆଡେ ଯାଉଛୁ? କଣ କହିଲା ଆଜ୍ଞା? କହିଲେ ହେଲେ ମୋର କେହି ନାହାନ୍ତି। କହିଲି ଆ ବାବୁ ଆମର ତ ଭଗବାନ ଭଳିଆ ଲୋକ, ଖୋଲିଛନ୍ତି ଗୋଟେ ବୃଦ୍ଧାଶ୍ରମ।
ଠିକ ଅଛି, ଆମେ ତାଙ୍କୁ ଏଣ୍ଟ୍ରି ଦେଇଦେବୁ। ଆପଣଙ୍କ ନାଁ ଆଉ ତାଙ୍କ ନାଁ ବି ରେଜିଷ୍ଟର ଲେଖିକି ଦେଇଦିଅନ୍ତୁ ମୋତେ।
ଆଜ୍ଞା, ମୁଁ ତ ମୂର୍ଖ ଲୋକ, ଆପଣ ଟିକେ ଲେଖା ଲେଖି କରିଦଉନାହାନ୍ତି।
ହଉ ଠିକ ଅଛି, ମୁଁ ଲେଖିଦେଉଛି।
ଲେଖିଦିଅନ୍ତୁ ଆଜ୍ଞା।
କ'ଣ ନାଁଟା?
ଆଜ୍ଞା, ମୋ ନାଁଟା କାହିଁ ଲେଖିବେ? ସେ ବୁଢୀ ତ ଏଠି ରହିବ, ମୋ ନାଁ କାହିଁ ଲେଖିବେ ଏଠି କହିଲେ ଆଜ୍ଞା?
ଆରେ ତମେ ତାର କେୟାର ଟେକର ନା।
ନା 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 ଆଜ୍ଞା, ମୁଁ ସାର କିଛି ନୁହଁ ଆଜ୍ଞା, ବିଶ୍ୱାସ କରନ୍ତୁ ଆଜ୍ଞା, ଆପଣଙ୍କ ଦେହ ଛୁଇଁ କହୁଛି, କେହି ନୁହଁ ଆଜ୍ଞା।
ମଦ ଫଦ ପିଇଛ କି? ଗନ୍ଧ ହଉଛି।
ଆଜ୍ଞା, ଅଭ୍ୟାସ ହେଇଗଲାଣି ତ, ଆଉ ଛାଡି ହଉନି ଆଜ୍ଞା। ବା ଆପଣ ନିଅନ୍ତି, କହିବେ ଯଦି ଆଜ୍ଞା, ରଖିଛି ଗୋଟେ, ଦେବି ଆଜ୍ଞା। ଠିକ ଆଜ୍ଞା।
ନନସେନ୍ସ, shut up. ବେଶୀ ମୁହଁ ବଢି ବଢି କଥା କହୁଛ, କଣ ଭାବୁଛ ଏଇଟା?
ବାବୁ, ମୋ ନାଁ ଗୁଗୁଲ ରଣା, ବାଟ ପୁରା ମାରେଣା, ସେମିତି ହବନି। ଆସ, ସେ ବୁଢୀଟାକୁ ନେଇଯିବ, ଆସ ଆସ।
ଚାଲ। ମାଉସୀ, ଆପଣଙ୍କ ଘର କଣ ଆଠଗଡ଼?
ହଁ ରେ ବାବା।
ଆଠଗଡ଼ ନରସିଂହପୁର? ସତ କହୁଛ ମାଉସୀ?
ହଁ।
ଇଏ ବୁଢୀ କଣ ଚିହ୍ନିଛି ନା କଣ ୟାକୁ?
ତା ମାନେ
ବାବା ଡୁଡୁଲ, ଚାଲ ଯିବା, ଡେରି ହେଲାଣି, ଚାଲ।
ବାବା, ଦେଖିଲ, ସ୍ତ୍ରୀ ଲୋକଟି ଚିହ୍ନା ଚିହ୍ନା ଲାଗୁଛି। କହୁଛି ମୋ ନାଁ ମାଳତୀ ଦେବୀ ଆଉ ମୋ ହଜବେଣ୍ଡଙ୍କ ନାଁ ରାଜେନ୍ଦ୍ର ରଣା। ଦେଖିଲ ବାବା, ଆମ ମମିଙ୍କ ଭଳିଆ ଲାଗୁଛି କଣ?
ଆରେ ମା, ତମ ଘରଟା କୋଉଠି?
କିଏ? ରାଜେନ୍ଦ୍ର ବାବୁ, ତମେ କଣ ତମ ମାଳତୀକି ଚିହ୍ନି ପାରିଲନି? 25 ବର୍ଷ ହେଲା ମୁଁ ଖୋଜୁଛି ତୁମ ଦୁଇ ଜଣଙ୍କୁ, ମତେ ଏପର୍ଯ୍ୟନ୍ତ ତୁମର ସନ୍ଧାନ ମିଳିଲାନି।
ଇଏ କଣ କହିଲାଣି ରାଜେନ୍ଦ୍ର ବାବୁ, ଡୁଡୁଲୁ, ଆଉ କଣ ମୋ ବୋପା ଭାଇର କଣ ପତ୍ତା ଏଇଠି ମିଳିଗଲା?
ଇଏ ବୃଦ୍ଧାଶ୍ରମରେ କଣ ଏଇମାନେ ବି ଥିଲେ? ଇଏ ଶଳା ମୋର ବିଛା ଛାଡ଼ି ମୁଁ ପଳେଇବି ଏଠୁ ଯାଉଛି।
ବହୁତ ଦିନ ହେଲା ଖୋଜୁଛି, ଡୁଡୁଲକୁ ବି ପାଇଲିନି, ତୁମକୁ ବି ପାଇଲିନି। ଡୁଡୁଲ ରେ, ମୋ ବାପ ପାଇଁ ମତେ କ୍ଷମା କର ବାବା। ମୁଁ ଦେଇଥିବା କଥା ରଖିପାରିଲିନି। ତୁମକୁ କଥା ଦେଇଥିଲି ତୁମ କୋଳରେ ଥିବା ପୁଅଟିକୁ ମଣିଷ କରିବି ବୋଲି। ଡୁଡୁଲ ରେ, ମୁଁ ଆଉ ବେଶୀ ଦିନ ବାବା ବଞ୍ଚିବିନି।
ନାଇଁ ମା, ଆପଣ କାହିଁ ଏମିତି କହୁଛନ୍ତି? କିଛି ଆପଣଙ୍କର ଅସୁବିଧା ହବନି, ମୁଁ ଅଛି ମା।
ତୋ ପ୍ରତି ବହୁତ ଅନ୍ୟାୟ ବାବା ମୁଁ କରିଛି, ମତେ ତୁ କ୍ଷମା କରିଦେ। ମୋର ଦୁଇଟି ଯାକ କିଡନୀ ଫେଲିୟର ହେଇଯାଇଛି, ମୁଁ ଆଉ ବଞ୍ଚିବିନି। ତଥାପି ମୁଁ ଭଗବାନଙ୍କୁ ଧନ୍ୟବାଦ ଦଉଛି ଯେ ତୋ ଭଳିଆ ଅମୃତ ସନ୍ତାନକୁ ଆଣି ମତେ ଶେଷ ସମୟରେ ସାକ୍ଷାତ କରେଇଦେଲେ। ଜୀବନର ଶେଷ ସମୟରେ ଧନରେ ତତେ ମୁଁ ଏତିକି ମାଗୁଛି, ମୁଁ ମରିଗଲା ପରେ ମୋ ମୁହଁରେ ଟିକେ ନିଆଁ ତ ଦବୁ, ଆଉ କିଛି ଚାହୁଁନି ଡୁଡୁ।
ମା, ଏମିତି କାହିଁ କହୁଛନ୍ତି ମା? ମା, କଣ ହେଲା ଆପଣଙ୍କର? ମା।
ମାଳତୀ, କଣ ହେଲା?
ମା।
ମାଳତୀ।
କଣ ହେଲା ମା?
ସେ ବୃଦ୍ଧାଶ୍ରମ ମାଲିକଟା ଶଳା ଜାଣିଦେଲା ବୋଧେ ମୁଁ ତା ପୁଅ ବୋଲି, ନହେଲେ କାହିଁକି କଣ ଗୋଟେ ସଲାସୁତରା ଇଏ ବୁଢୀ ହେଇଛି ତା ସାଙ୍ଗରେ। ଶଳା ତାକୁ ଇଏ ତା ନାଁ ପଚାରିଲା ବେଳକୁ ବୁଢୀ ଛଟପଟ ହଉଛି ନା କଣ ବୋଧେ। ନା, ଇଏ ବୁଢୀ ସଲାସୁତରା ହେଇଯାଇଛି ଆଗୁଆ। ମତେ ଯାଇ ଦେଖିବାକୁ ପଡିବ। ବାବୁ, ଏ ବାବୁ, ଆରେ ତମକୁ କହୁଛି, ମୋ ମା ଏମିତି ଶୋଇଛି କଣ ପାଇଁ? ଏ ବାବୁ, ତତେ କଣ ପଚାରୁଛି, ମୋ ମା ଏଠି ଶୋଇଛି କଣ ପାଇଁ?
ସିଏ ଆମକୁ ସବୁଦିନ ପାଇଁ ଛାଡିକି ପଳେଇଛି ରେ ଗୁଗୁଲ, ମା ଆଉ ଏ ଦୁନିଆରେ ନାହିଁ।
ନା ବାବୁ, ନା, ମା ତମେ ମିଛ କହୁଛ। ମାଳତୀ ଦେବୀ, ମମି, ଏ ମାଳତୀ ଦେବୀ, ଏ ବୋଉ, ମତେ ଛାଡ଼ିକି ପଳେଇଲ ମମି, ମମି। ତମେ ସେଇଟା ନା ଆମର ମା କରି ଆସିଥିଲ। ହେ ଡାଡି, ତମେ ପରା ନ୍ୟାୟ ଦଉଥିଲ ଲୋକଙ୍କୁ, ଆମକୁ ଛାଡି ତମେ ପଳେଇ ଆସିଥିଲ। କଣ ନ୍ୟାୟ ଦଉଥିଲ ଆମ ମା ପୁଅକୁ? ହେ ଭାଇ, ଭାଇରେ, ତୁ ବି ନ୍ୟାୟ ଦେଲୁ ବାପାଙ୍କ ଭଳିଆ। ଆରେ ମୋ ମା ଆଜି ଛାଡିକି ପଳେଇଲା, ଅନାଥ ହେଇଗଲି ମୁଁ। ତାକୁ ବହୁତ ରାଗେ, ବହୁତ ଗାଳି ଦିଏ, କେବେ ବାଡେଇନି ରେ ତାକୁ। କାହିଁ କହିଲୁ, ସେ ମୋ ମା, ମତେ ଜନ୍ମ ଦେଇଛି ରେ। ତମେ କିନ୍ତୁ ଏକ ନମ୍ବର ବେଇମାନ, ତମେ ହଉଛ ଡାଡି ଏକ ନମ୍ବର ବେଇମାନ। ତମେ ଜାଣି ଜାଣି ଆମ ମା ପୁଅଙ୍କୁ ରାସ୍ତାର ଭିକାରୀ କରିଦେଲ।